ପ୍ରଭୁଙ୍କୁ ଯେତେବେଳେ ଆପଣ କିଛି ମାଗିବାକୁ ଯାଆନ୍ତି, ସେତେବେଳେ ଆପଣଙ୍କୁ ତାହା ମିଳେ ନାହିଁ ଯାହା ଆପଣ ଚାହିଁଥାନ୍ତି। ପ୍ରଭୁ ଆପଣଙ୍କୁ ତାହା ଦେଇଥାନ୍ତି ଯାହା ଆପଣଙ୍କ ପାଇଁ ଉପଯୁକ୍ତ ଅଟେ। ସେଥିପାଇଁ ତ କୁହାଯାଏ, ଯାହା ହୋଇଥାଏ ଭଲ ପାଇଁ ହିଁ ହୋଇଥାଏ। ନମସ୍କାର ବନ୍ଧୁଗଣ, ଚିନ୍ତନ ଟିଭିର ଏକ ନୂଆ ସିରିଜକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ, ଯାହାର ନାମ ଶ୍ରୀମଦ୍ ଭାଗବତ ଗୀତାର ଅମୂଲ୍ୟ ଶିକ୍ଷା। ଆଜି ଆମେ ଜାଣିବା ଯେ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରୁ ଆମକୁ କ'ଣ ଶିକ୍ଷା ମିଳୁଛି। ଆଜିର ଏହି ଭିଡ଼ିଓରେ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ବିଷୟରେ ଆଲୋଚନା କରିବା, ଯାହାକି ବହୁତ ସରଳ ଭାଷାରେ ଏବଂ ସହଜ ଶବ୍ଦରେ ବୁଝାଇବାକୁ ଚେଷ୍ଟା କରିବୁ। ପ୍ରଥମ ଅଧ୍ୟାୟରେ ଆମେ ଶୁଣିଥିଲେ ଯେ ଅର୍ଜୁନ କେମିତି କୁରୁକ୍ଷେତ୍ରର ଯୁଦ୍ଧଭୂମିରେ ଦୁଇ ସେନାର ନିରୀକ୍ଷଣ କରୁଥିଲେ, ଆଉ ସେଠାରେ ଦୁଇ ପକ୍ଷରୁ ଯୁଦ୍ଧ ଲଢ଼ିବା ପାଇଁ ଆସିଥିବା ନିଜର ପ୍ରିୟଜନମାନଙ୍କୁ ଦେଖି ନିରାଶ ଆଉ ହତାଶ ହୋଇଯାଇଥିଲେ। ଧନୁ ଛାଡ଼ି ରଥର ପଛରେ ବସିଯାଇଥିଲେ ଆଉ ନିଜର ପ୍ରିୟଜନମାନଙ୍କ ମୋହରେ ପଡ଼ି ଭାବୁକ ହୋଇ ଯୁଦ୍ଧ ନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆପଣମାନେ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ହଜିଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, କାହିଁକିନା ଆମେ ଆପଣଙ୍କ ପାଇଁ ଏମିତି ପ୍ରେରଣାଦାୟକ ଓ ଜ୍ଞାନବର୍ଦ୍ଧକ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପ୍ରସ୍ତୁତ କରିବୁ। ବନ୍ଧୁଗଣ, ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ଭାବପ୍ରବଣତା, ଆତ୍ମା, ମୃତ୍ୟୁ, ପୁନର୍ଜନ୍ମ ଏବଂ ଉପଯୁକ୍ତ ନିଷ୍ପତ୍ତି ନେବା ବିଷୟରେ ଶିଖିବାକୁ ମିଳିଥାଏ। ଆଉ କ୍ରୋଧର ସବୁଠାରୁ ବଡ଼ କାରଣ ଏବଂ ଏହାର ନିରାକରଣ କ'ଣ, କେମିତି ଆପଣ ସବୁ ପରିସ୍ଥିତିରେ ଖୁସି ରହିପାରିବେ, ଏହା ମଧ୍ୟ ଆପଣଙ୍କୁ ଶିଖିବାକୁ ମିଳିବ। ତେବେ ଆସନ୍ତୁ ବିସ୍ତାର ଭାବରେ ଜାଣିବା ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରୁ ମିଳୁଥିବା ଶିକ୍ଷା ବିଷୟରେ। ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ 2, ସାଂଖ୍ୟଯୋଗ ବା ଗୀତାସାର। ଏହି ଅଧ୍ୟାୟର ଆରମ୍ଭ ହେଉଛି ଯେତେବେଳେ ଧନୁର୍ଦ୍ଧର ଅର୍ଜୁନ ଶୋକ କରୁଥିଲେ, କହୁଥିଲେ, ଯଦି ମୁଁ ଯୁଦ୍ଧ କରିବି ତେବେ ମୋତେ ପାପ ଲାଗିବ, ଦୁଃଖ ପ୍ରାପ୍ତ ହେବ, ନିଜ ଲୋକଙ୍କୁ ମାରି ମୁଁ କେମିତି ସୁଖ ପାଇପାରିବି? କିନ୍ତୁ ବାସ୍ତବ ଅର୍ଥରେ ବୁଝିବାକୁ ଗଲେ ଅର୍ଜୁନ କୌରବମାନଙ୍କୁ ମାରିବାରେ କୌଣସି ଆପତ୍ତି ନଥିଲା। ତାଙ୍କ ସାମ୍ନାରେ ଯେଉଁ ବୟସ୍କ ବୃଦ୍ଧମାନେ ଦେଖାଯାଉଥିଲେ, ଯେମିତିକି ପିତାମହ ଭୀଷ୍ମ, ଆଚାର୍ଯ୍ୟ ଦ୍ରୋଣ, କୃପାଚାର୍ଯ୍ୟ ଇତ୍ୟାଦିମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଚିନ୍ତା କଲାବେଳେ ତାଙ୍କୁ ଏମିତି ଲାଗୁଥିଲା ଯେମିତି ଏହା ବହୁତ ମୁସ୍କିଲ ପରିସ୍ଥିତି ଅଟେ। ଏହି ବୃଦ୍ଧମାନଙ୍କୁ ମୁଁ କେମିତି ମାରିପାରିବି? କେମିତି ଏ ଯୁଦ୍ଧରେ ମୁଁ ଆଗକୁ ବଢ଼ିପାରିବି? ଏମିତି ବହୁତ ଆଶଙ୍କା ଭିତରେ ବୁଡ଼ି ରହିଥିଲେ ଅର୍ଜୁନ। ତେବେ କ'ଣ ଅର୍ଜୁନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ? ହଁ, ନିଶ୍ଚୟ ଭାବେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ତେଣୁ ଏବେ ଅର୍ଜୁନଙ୍କୁ ଦରକାର ଥିଲା ମୋଟିଭେସନର, ସତ୍ୟତାକୁ ଜାଣିବାର। ଅବଶ୍ୟ ସେ ବହୁତ ସାରା ସିଦ୍ଧାନ୍ତ ବିଷୟରେ କହିଲେ, ବହୁତ ସାରା ଆଶଙ୍କା ବିଷୟରେ ମଧ୍ୟ କହିଲେ, କିନ୍ତୁ ଏ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କିଛି ହେଲେ କହିନଥିଲେ। ଭଗବାନ ଶ୍ରୀକୃଷ୍ଣ ଏହି ଦ୍ୱିତୀୟ ଅଧ୍ୟାୟରେ ଅର୍ଜୁନଙ୍କର ସମସ୍ତ ଆଶଙ୍କାକୁ ଦୂର କରିବାକୁ ଚେଷ୍ଟା କରୁଛନ୍ତି। ଅର୍ଜୁନକୁ ଜଣାଇବାକୁ ଚାହୁଁଛନ୍ତି ଯେ ବାସ୍ତବରେ ସତ୍ୟ କ'ଣ ଆଉ ମିଥ୍ୟା କ'ଣ, ତାହା କ'ଣ ଅଟେ ଯାହା ଯେ ଆମର ସମ୍ମୁଖରେ ଅଛି କିନ୍ତୁ ତାହା କାଲି ରହିବ ନାହିଁ, ଆଉ ଯାହା ସର୍ବଦା ଶାଶ୍ୱତ ରହିବ ତାହା କ'ଣ ଅଟେ। ସେହି ସବୁ କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହି ଅଧ୍ୟାୟରେ କହୁଛନ୍ତି। ଯେତେବେଳେ ଅର୍ଜୁନ ଏହା ବୁଝିପାରିଲେ ଯେ ମୁଁ ବହୁତ ସାରା ସମସ୍ୟା ମଧ୍ୟରେ ଘେରି ରହିଛି, ମୋ ସାମ୍ନାରେ ଜୀବନର ବହୁତ ବଡ଼ ପ୍ରତିକୂଳ ପରିସ୍ଥିତି ଆସିଗଲାଣି, ସେତେବେଳେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଶିଷ୍ୟସ୍ତେ ଅହಂ ସାଧିମାಂ ତ୍ୱାಂ ପ୍ରପନ୍ନମ୍। ଅର୍ଥାତ୍ ହେ କୃଷ୍ଣ, ଏବେ ମୁଁ ଆପଣଙ୍କର ଶିଷ୍ୟ ଅଟେ, ଆପଣଙ୍କର ଶରଣାଗତ ଅଟେ, କୃପା କରି ମୋତେ ଉପଦେଶ ଦିଅନ୍ତୁ। ଜୀବନରେ ଯେତେବେଳେ ଆପଣ ତମାମ ପରିସ୍ଥିତିରେ ଘେରିଯାଆନ୍ତି, ସେତେବେଳେ ଆପଣ ବୁଝିଯାଆନ୍ତି ଯେ ଜୀବନର ବାସ୍ତବିକ ଅର୍ଥକୁ ବୁଝିବା ପାଇଁ ମୋତେ କେହି ଯୋଗ୍ୟ ତଥା ପ୍ରମାଣିକ ସଦ୍ଗୁରୁଙ୍କର ଆବଶ୍ୟକତା ରହିଛି, ଯିଏ ଆମର ସଠିକ ମାର୍ଗ ଦେଖାଇ ସଠିକ ରାସ୍ତାରେ ନେଇପାରିବ। ଆଉ ଅର୍ଜୁନଙ୍କ ସାମ୍ନାରେ ତ ସ୍ୱୟଂ ଭଗବାନ ଥିଲେ। ଅର୍ଜୁନ ଏପର୍ଯ୍ୟନ୍ତ ଯେଉଁ ଶ୍ରୀକୃଷ୍ଣକୁ କେବଳ ତାଙ୍କର ସଖା ବୋଲି ଭାବୁଥିଲେ ଆଉ ଯୁଦ୍ଧ ନ କରିବା ପାଇଁ ବିଭିନ୍ନ ପ୍ରକାର ଯୁକ୍ତି ବାଢ଼ୁଥିଲେ, ସେହି ଅର୍ଜୁନ ଏବେ ଶ୍ରୀକୃଷ୍ଣକୁ ନିଜର ଗୁରୁ ଭାବେ ସ୍ୱୀକାର କରି ନିଜକୁ ତାଙ୍କର ଶିଷ୍ୟ ଭାବେ ପରିଗଣିତ କଲେ ଆଉ ସ୍ୱୟଂକୁ ସମ୍ପୂର୍ଣ୍ଣ ଭାବେ ଶ୍ରୀକୃଷ୍ଣଙ୍କର ଶରଣାଗତ କରି ତାଙ୍କୁ ଏହା କହୁଛନ୍ତି, ହେ କୃଷ୍ଣ, ମୁଁ ଠିକ୍ ଓ ଭୁଲକୁ ଭଲ ଭାବରେ ବୁଝିପାରୁନାହିଁ। ସେଥିପାଇଁ ମୁଁ ଆପଣଙ୍କର ଶରଣାଗତ ଅଟେ। ଦୟାକରି ମୋର ମାର୍ଗଦର୍ଶନ କରନ୍ତୁ। ଏହାପରେ ଶ୍ରୀକୃଷ୍ଣ ହସି ହସି ଅର୍ଜୁନକୁ କହୁଛନ୍ତି, ତାକୁ କେହି କିଛି ହୃଦୟରୁ ମାଗିବ ଆଉ ସେ ଦେଇପାରିବେ ନାହିଁ, ଏମିତି କେବେ ହୋଇପାରିବ ନାହିଁ। ଆଉ ଏହିଠାରୁ ଆରମ୍ଭ ହୋଇଥିଲା ଶ୍ରୀମଦ୍ ଭଗବତ ଗୀତାର ଏହି ଦିବ୍ୟ ଜ୍ଞାନ, ଯାହାକୁ ଅର୍ଜୁନଙ୍କ ପରି ଆପଣଙ୍କୁ ମଧ୍ୟ ଧ୍ୟାନର ସହିତ ଶୁଣିବା ଉଚିତ। ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଏ ତୁମର ଅଚାନକ କ'ଣ ହୋଇଗଲା? ତୁମ ପରି ଯୋଦ୍ଧାକୁ କେବେ ଅନ୍ୟର ମୃତ୍ୟୁକୁ ନେଇ ଡରିବା ଉଚିତ ନୁହେଁ। ଆଉ ଏମିତିରେ ବି ତୁମକୁ କ'ଣ ଲାଗୁଛି? ତୁମେ କ'ଣ ଭାବୁଛ ଏମାନଙ୍କୁ ତୁମେ ମାରିଦେଲେ ସେମାନେ ମରିଯିବେ ବୋଲି? କ'ଣ ତୁମେ ଏମାନଙ୍କୁ ମାରିପାରିବ? ଏ ସମସ୍ତଙ୍କର ଆଉ ତୁମର ବି ପୂର୍ବଜନ୍ମ ଥିଲା, ଆଉ ପୁନର୍ଜନ୍ମ ମଧ୍ୟ ହେବ। ସେଥିପାଇଁ ତୁମେ ଯାହା ବି ଭାବିକି ଦୁଃଖୀ ହେଉଛ, ସେ ଜ୍ଞାନ ତୁମର ଅଧୁରା ଅଟେ। ଆଉ ରହିଲା କଥା ଯେ ଏମାନଙ୍କ ମୃତ୍ୟୁର ପାପ ତୁମକୁ ଲାଗିବ ବୋଲି, ତେବେ ଏହା ବୁଝିନିଅ ଯେ ଏମାନଙ୍କୁ ମାରିବା ବାଲା ତୁମେ ନୁହେଁ, ବରଂ ମୁଁ ଅଟେ। ତୁମେ ତ ଏମାନଙ୍କ ମୃତ୍ୟୁର କେବଳ ଏକ ମାଧ୍ୟମ ଅଟ। ଆଉ ଏମାନେ ମୃତ୍ୟୁ ପରେ ମୋ ପାଖକୁ ହିଁ ଆସିବେ, କାହିଁକି ନା ଏମାନେ ଏକ ଶରୀର ନୁହନ୍ତି, ଏମାନେ ଏକ ଆତ୍ମା ଅଟନ୍ତି। ଆଉ ଆତ୍ମାକୁ କୌଣସି ପ୍ରକାରେ ନଷ୍ଟ କରାଯାଇପାରିବ ନାହିଁ। ଆତ୍ମା ତ ପରବର୍ତ୍ତୀ ଜନ୍ମ ପାଇଁ ଶରୀରକୁ ଏମିତି ଛାଡ଼ି ଦେଇଥାଏ, ଯେପରି ତୁମେ ତୁମର ପୁରୁଣା ବସ୍ତ୍ରକୁ ବଦଳାଇ ନୂତନ ବସ୍ତ୍ର ପରିଧାନ କରିଥାଅ। ଆତ୍ମା କେବେ ମରିପାରେ ନା ତାକୁ କେହି ମାରିପାରିବ। ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକଃ, ନ ଚୈନಂ କ୍ଲେବଦ୍ୟାନ୍ତୁ ନ ଶୋଷୟତି ମାରୁତଃ। ଅର୍ଥାତ୍ ଏହି ଆତ୍ମାକୁ କୌଣସି ଶସ୍ତ୍ର ଦ୍ୱାରା ଖଣ୍ଡ ଖଣ୍ଡ କରାଯାଇପାରିବ ନାହିଁ, ଅଗ୍ନି ଦ୍ୱାରା ଏହାକୁ ଜଳାଯାଇପାରିବ ନାହିଁ, ନା ଏହାକୁ ଜଳ ଦ୍ୱାରା ଭିଜାଇ ହେବ, ନା ବାୟୁ ଦ୍ୱାରା ଏହାକୁ ଶୁଖାଇ ହେବ। ଆତ୍ମା ତ ବାରମ୍ବାର ନୂଆ ଜନ୍ମ ନେଇ ପ୍ରତ୍ୟେକ ଥର ନୂଆ ଶରୀର ଧାରଣ କରିଥାଏ। ଏହି ପ୍ରକୃତିର ଚକ୍ର ଅଟେ। ହେ ଅର୍ଜୁନ, ଜନ୍ମ ଦେବା ବାଲା ଆଉ ମାରିବା ବାଲା ମୁଁ ହିଁ ଅଟେ। ତୁମେ ମୋତେ କୁହ, କ'ଣ ତୁମେ କୌଣସି ମରିଯାଇଥିବା ପ୍ରାଣୀକୁ ଜୀବିତ କରିପାରିବ? ଯଦି ତୁମେ କୌଣସି ମୃତ୍ୟୁ ପ୍ରାପ୍ତ କରିଥିବା ପ୍ରାଣୀକୁ ଜୀବନ ଦେଇପାରିବ ନାହିଁ, ତେବେ ତୁମେ କୌଣସି ଜୀବିତ ପ୍ରାଣୀକୁ କେମିତି ମାରିପାରିବ? କାହିଁକି ନା ଜୀବନ ଦେବା ବାଲା ମୁଁ ହିଁ ଅଟେ ଆଉ ମାରିବା ବାଲା ମୁଁ ହିଁ ଅଟେ। ଆଉ ଏମାନଙ୍କ ମୃତ୍ୟୁ ମୁଁ ତୁମ ହାତରେ ହିଁ ଲେଖିଛି। ଯେତେବେଳେ ପ୍ରକୃତି ଏମିତି ହିଁ ଚାଲିଥାଏ, ତେବେ ତୁମେ ଏମାନଙ୍କ ମୃତ୍ୟୁ ପାଇଁ କେମିତି ଦାୟୀ ହେଇପାରିବ? ହେ ଅର୍ଜୁନ, ଯେଉଁ କ୍ଷତ୍ରିୟକୁ ଜୀବନରେ ଯୁଦ୍ଧ କରିବାର ଅବସର ପ୍ରାପ୍ତ ହୋଇଥାଏ, ନା ସେ କେବଳ ଭାଗ୍ୟଶାଳୀ ହୋଇଥାଏ, ବରଂ ତାର କର୍ମ ଏବଂ ଧର୍ମ ହିଁ ଯୁଦ୍ଧ କରିବା ହିଁ ହୋଇଥାଏ। ଆଉ ଯଦି ତୁମେ ଯୁଦ୍ଧ କରିବ ନାହିଁ, ତେବେ ଏହାର ଅର୍ଥ ହେଲା ଯେ ତୁମେ ତୁମର ଧର୍ମ ଆଉ କର୍ମକୁ ଠିକରେ ବହନ କରିପାରିବ ନାହିଁ। ଆଉ ଏଥିସହିତ ତୁମ ନାମରେ କଳଙ୍କ ଲାଗିଯିବ। ଆଉ ତୁମ ପରି ଯୋଦ୍ଧାଙ୍କ ପାଇଁ ତ କଳଙ୍କ ତାଙ୍କ ମୃତ୍ୟୁଠାରୁ ବି ଅଧିକ ହୋଇଥାଏ। ଯେଉଁମାନେ ତୁମକୁ ବହୁତ ସମ୍ମାନ କରୁଥିଲେ, ସେହି ଲୋକମାନେ ତୁମକୁ ବହୁତ ନିନ୍ଦା କରିବେ, ତୁମର ଉପହାସ କରିବେ, ତୁମର ବୀରତା ଉପରେ ପ୍ରଶ୍ନ ଉଠାଇବେ। ସେଥିପାଇଁ ହେ ଅର୍ଜୁନ, ତୁମେ ସୁଖ ଦୁଃଖ, ବିଜୟ ପରାଜୟ ଆଉ ହାନି ଲାଭକୁ ଛାଡ଼ି ନିଜର ବିଚାରକୁ ସ୍ଥିର କର ଆଉ ଯୁଦ୍ଧ ପାଇଁ ଧନୁଷ ଉଠାଅ, ଯାହାଦ୍ୱାରା ଏହା ହୋଇପାରେ ତୁମ ଯୁଦ୍ଧରେ ମୃତ୍ୟୁ ଲାଭ କରି ମୋ ଶରଣରେ ଆସିବ, ନଚେତ୍ ବିଜେତା ହୋଇ ଏ ଧରିତ୍ରୀ ସୁଖରେ ଜୀବନ କାଟିବ। ହେ ଅର୍ଜୁନ, ତୁମେ ଆଜି ପର୍ଯ୍ୟନ୍ତ ଯେତେ ବି ଶିଖିଛ, ତାହା ମୋର ଏହି ଦିବ୍ୟ ଜ୍ଞାନ ଆଗରେ ବହୁତ କମ୍ ଅଟେ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମଫଳ ହେତୁର୍ଭୂର୍ମା ତେ ସଙ୍ଗୋ ଅସ୍ତ୍ୱ କର୍ମଣି। ଅର୍ଥାତ୍ ତୁମେ ନିଜର ନିଶ୍ଚିତ କର୍ମର ପାଳନ କରିବାର ଅଧିକାର ଅଛି, ପରନ୍ତୁ ତୁମେ ତୁମ କର୍ମର ଫଳ ପ୍ରାପ୍ତ କରିବାର ଅଧିକାର ନାହିଁ। ତୁମେ ନିଜକୁ ତୁମ କର୍ମର ଫଳ କାରଣ ମାନ ନାହିଁ, ଆଉ ନା ତୁମେ ଅକର୍ମା ରହିବାର ଆସକ୍ତି ରଖ। ତୁମେ କର୍ମ କରିବା ପୂର୍ବରୁ ହିଁ ତାର ପରିଣାମ ସମ୍ପର୍କରେ ଭାବୁଛ, ଯେତେବେଳେ କି ତୁମକୁ ଏହା ଜାଣି ରଖିବା ଉଚିତ ଯେ ଫଳ ଦେବା ବାଲା ମୁଁ ହିଁ ଅଟେ ଆଉ କର୍ମ କରିବା ବାଲା ତୁମେ ଅଟ। ତୁମେ ତୁମର କାମ କର ଅର୍ଜୁନ, ଆଉ ମୁଁ ଅବଶ୍ୟ ମୋ କାମ କରିବି। ଭଗବାନଙ୍କ ଠାରୁ ଏଭଳି କଥା ଶୁଣି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ହେ କେଶବ, ଆପଣ ମୋତେ ନିଜର ବିଚାରକୁ ସ୍ଥିର କରିବା ଅର୍ଥାତ୍ ମୋର ଭାବନାକୁ ସଂଯମ କରିବାକୁ କହୁଛନ୍ତି, ତେବେ ମୁଁ ଏସବୁ କେମିତି କରିପାରିବି?
ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁ ବ୍ୟକ୍ତି ନିଜର ମନ ସବୁ ଇଚ୍ଛା ଆଉ ନିଜର ସବୁ କର୍ମର ଫଳ ବିଷୟରେ ଚିନ୍ତା କରିବା ବନ୍ଦ କରିଦେଇଥାଏ, ସେ ହିଁ ସ୍ଥିର ବୁଦ୍ଧିବାଲା ହୋଇଥାଏ। ଏମିତି ବ୍ୟକ୍ତିକୁ ନା ତାର ନିଜ ଉପରେ କୌଣସି ଖରାପ ଘଟଣା ଘଟିଲେ ଦୁଃଖ ଲାଗିଥାଏ, ନା କୌଣସି ଭଲ ଘଟଣାରେ ଅତ୍ୟଧିକ ଖୁସି ହୋଇଯାଏ। ଯାହା ମନରେ ସବୁ ପ୍ରକାର କ୍ରୋଧ, ଡର ଇତ୍ୟାଦି ନଷ୍ଟ ହୋଇଯାଇଥାଏ, ଯିଏ ଶୁଭ ଅଶୁଭ ଚକ୍ରରୁ ବାହାରି ଯାଇଥାଏ, ଯିଏ ଏହି ପ୍ରକାରର ଇଚ୍ଛା ଗୁଡ଼ିକୁ ନିଜର ବଶରେ ରଖିପାରିଥାଏ, ଯେମିତି କଇଁଛ ତାକୁ ତାର ନିଜ ଭିତରେ ହିଁ ଲୁଚାଇ ରଖିଥାଏ, ସେହି ମନୁଷ୍ୟର ବୁଦ୍ଧି ସ୍ଥିର ହୋଇଥାଏ। କାହିଁକି ନା ଆମର ଇଚ୍ଛା ଗୁଡ଼ିକ ବିଷୟରେ ବାରମ୍ବାର ଭାବିବା ଦ୍ୱାରା ଆମକୁ ସେ ଇଚ୍ଛା ଗୁଡ଼ିକ ଭଲ ଲାଗିଥାଏ। ଆଉ ଯେଉଁ ଇଚ୍ଛା ଗୁଡ଼ିକ ଭଲ ଲାଗିଥାଏ, ସେହି ଇଚ୍ଛା ଗୁଡ଼ିକୁ ପୂରା କରିବାକୁ ମନ ଲାଗିଯାଇଥାଏ। ପରନ୍ତୁ ଯେତେବେଳେ ଏହି ଇଚ୍ଛା ଗୁଡ଼ିକ ପୂରଣ ହେବାରେ କୌଣସି ବାଧା ଆସିଥାଏ, ସେତେବେଳେ ଆମକୁ କ୍ରୋଧ ଆସିଯାଇଥାଏ। ଆଉ କ୍ରୋଧ ଆସିବା ଦ୍ୱାରା ମନୁଷ୍ୟ ପାଗଳ ପରି ହୋଇଯାଇଥାଏ। ଏହାପରେ ସେ ନିଜର କର୍ମ ଆଉ ଧର୍ମକୁ ଭୁଲି ସ୍ୱୟଂ ନିଜ ସ୍ଥିତିଠାରୁ ତଳକୁ ଚାଲି ଯାଇଥାଏ। ପରନ୍ତୁ ଯଦି କେହି ନିଜ ଇଚ୍ଛାକୁ ବଶରେ କରିଦେଇଥାଏ ଆଉ ସେ ଇଚ୍ଛାର ଗୁଲାମ ହୋଇନଥାଏ, ତେବେ ତାହାର ଅନ୍ତଃମନ ଶୁଦ୍ଧ ରହିଥାଏ ଆଉ ତାର ଦୁଃଖର ଅନ୍ତ ହୋଇଯାଏ। ଆଉ ଯେତେବେଳେ ତାର ସବୁ ଦୁଃଖ ସମାପ୍ତ ହୋଇଯାଏ, ସେତେବେଳେ ତାର ବୁଦ୍ଧି ସ୍ଥିର ହୋଇଯାଏ। କିନ୍ତୁ ଯାହାର ଇଚ୍ଛା ଆଉ କାମନା ମନରୁ କେବେ ଦୂର ହୁଏ ନାହିଁ, ସେହି ମନୁଷ୍ୟ କେବେ ହେଲେ ଶାନ୍ତି ପାଇପାରେ ନାହିଁ। ଆଉ ଯେତେବେଳେ ଶାନ୍ତି ପାଇବ ନାହିଁ, ସେବେ ସେ ମନୁଷ୍ୟ କେମିତି ଖୁସିରେ ରହିପାରିବ? ସେହି ମନୁଷ୍ୟର ଅବସ୍ଥା ତ ସେହି ଡଙ୍ଗା ପରି ହୋଇଯାଇଥାଏ, ଯାହାକୁ ତାର ଇଚ୍ଛାର ପବନ ଯେକୌଣସି ଦିଗକୁ ଠେଲି ନେଇଯାଇଥାଏ। ସ୍ଥିର ବୁଦ୍ଧିବାଲା ପ୍ରାଣୀ ତ ସେହି ସମୁଦ୍ର ପରି ହୋଇଥାଏ, ଯେଉଁଥିରେ ଯେତେ ବି ନଦୀ ଆସି ମିଶିଲେ ମଧ୍ୟ ସମୁଦ୍ରକୁ କିଛି ହେଲେ ଫରକ ପଡ଼େ ନାହିଁ। ଆଉ ଏହି ପ୍ରକାରର ସ୍ଥିର ବୁଦ୍ଧିବାଲା ପ୍ରାଣୀ ମୃତ୍ୟୁ ପରେ ମୋର ଶରଣକୁ ହିଁ ଆସିଥାଏ। ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଥିବେ, ଯେଉଁମାନେ ନିଜର ପ୍ରିୟଜନକୁ ହରାଇଥିବେ। ଆଉ ଯେଉଁମାନେ ନିଜର କୌଣସି ବି ପ୍ରିୟଜନଙ୍କୁ ମୃତ୍ୟୁ ଦ୍ୱାରା ଏହି ସଂସାରରୁ ହରାଇ ନାହାନ୍ତି, ତେବେ ସେମାନଙ୍କୁ ମଧ୍ୟ ଏହା ଜାଣି ରଖିବା ଉଚିତ ଯେ ସେମାନଙ୍କର ଜୀବନରେ ମଧ୍ୟ କେବେ ନା କେବେ ନିଜର ପ୍ରିୟଜନ ତଥା ତାଙ୍କ ନିଜର ମଧ୍ୟ ଗୋଟିଏ ଦିନ ମୃତ୍ୟୁ ଅବଶ୍ୟ ହେବ। ପରନ୍ତୁ ଏଥିରେ ଉଦାସ ହେବାର କୌଣସି ଆବଶ୍ୟକତା ନାହିଁ, କାହିଁକି ନା ଭଗବାନ ନିଜେ କହିଛନ୍ତି ଯେ ଆମେ ଏହି ଜନ୍ମ ପୂର୍ବରୁ ଏହି ଦୁନିଆରେ ନଥିଲେ ଆଉ ମୃତ୍ୟୁ ପରେ ମଧ୍ୟ ରହିବା ନାହିଁ। କିନ୍ତୁ ସେହି ସମୟରେ ଏହି ବ୍ରହ୍ମାଣ୍ଡରେ ଆମେ କୌଣସି ନା କୌଣସି ରୂପରେ ନିଶ୍ଚୟ ରହିବା। ସେଥିପାଇଁ ଆମକୁ ମୃତ୍ୟୁକୁ ଡରିବା ଉଚିତ ନୁହେଁ। ହୋଇପାରେ ଆମର ପୁନର୍ଜନ୍ମ ହେବ, ନହେଲେ ପରମାତ୍ମାଙ୍କ ସହିତ ଅନନ୍ତ କାଳ ପାଇଁ ଲୀନ ହୋଇଯିବ। ଆଉ ଯେତେବେଳେ ସବୁ ଲୋକ ଗୋଟିଏ ସ୍ଥାନରେ ହିଁ ମିଶିବେ, ତେବେ ଏଥିରେ ଭାବୁକ ହୋଇ କ'ଣ ବା ଲାଭ? ଏହା ହିଁ ତ ପ୍ରକୃତିର ନିୟମ ଅଟେ। ଆମେ କେବଳ ଏହି ଶରୀର ମାତ୍ର ନୁହେଁ ଯେ ଆମକୁ ଏତେ ଡରିବାର ଅଛି। ଆମେ ତ ଆତ୍ମା ଅଟୁ ଆଉ ସେହି ପରମାତ୍ମାଙ୍କର ଅଂଶ ଅଟୁ, ଯାହାକୁ ଆମେ ଭଗବାନ କହିଥାଉ। ଯଦି ଆମକୁ ଗଢ଼ିବା ବାଲା ଭଗବାନ ଅଟନ୍ତି, ତେବେ ଆମକୁ ତାଙ୍କ ସହିତ ହିଁ ମିଶିବା ପାଇଁ ପ୍ରଯତ୍ନ କରିବା ଉଚିତ। ଏହି ଦୁନିଆ ତ ସେହି ଈଶ୍ୱରଙ୍କର ଏକମାତ୍ର ମାୟାଜାଲ ଅଟେ। ଅର୍ଜୁନ ମୋହରେ ଫସି ଯାଇଥିଲେ, ସେଥିପାଇଁ ସେ କୌଣସି ନିଷ୍ପତ୍ତି ନେଇପାରୁନଥିଲେ। ଯେତେବେଳେ ଆମେ କୌଣସି ନିଷ୍ପତ୍ତି ନେଇଥାଉ, ସେତେବେଳେ ଗୋଟେ ପଟେ ଆମର ମୋହ ଥାଏ ଆଉ ଅନ୍ୟ ପଟେ ତାହା ଥାଏ ଯାହା ଆମକୁ କରିବାର ଥାଏ। ଆଉ ଏହି ମୋହ କାରଣରୁ ଆମେ ସେହି ସବୁ କରିପାରନ୍ତି ନାହିଁ ଯାହା ଆମର ପ୍ରକୃତ କାମ ଅଟେ, ଯାହା ଆମକୁ ସଫଳତାର ରାସ୍ତାରେ ଆଗକୁ ନେଇଯାଇଥାଏ। ଯଦି ଆପଣଙ୍କୁ ଘରଠାରୁ ଦୂରକୁ ପଢ଼ିବା ପାଇଁ ଯିବାକୁ ପଡ଼ିଥାଏ କିମ୍ବା ଆପଣଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ ଦୂରକୁ ଯିବାକୁ ପଡ଼ିଥାଏ, ତେବେ ସେଥିପାଇଁ ଆପଣଙ୍କ ପରିବାରର ମୋହକୁ ଛାଡ଼ିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ପ୍ରତ୍ୟେକ ଡିସିସନରେ ଏହା ଦେଖିବାକୁ ପଡ଼ିବ ଯେ ଆପଣଙ୍କ ଲାଇଫରେ କ'ଣ ସବୁ ମୋହ ରହିଛି ଆଉ ଆପଣଙ୍କର କର୍ତ୍ତବ୍ୟ ପାଇଁ କ'ଣ ଜରୁରୀ ଅଟେ। ଏହାପରେ ଆମେ ଆଲୋଚନା କରିବା ଯେ ଆମର ସମସ୍ୟା ଗୁଡ଼ିକର ସବୁଠାରୁ ବଡ଼ କାରଣ କ'ଣ ଅଟେ ଆଉ ତା'ର ସମାଧାନ କ'ଣ ଅଟେ। ବନ୍ଧୁଗଣ, ଆମର ଦୁଃଖର ସବୁଠାରୁ ବଡ଼ କାରଣ ହେଲା ଆମେ ନିଜ ଇଚ୍ଛା ବିଷୟରେ ଭାବିବା। ଯେତେବେଳେ ଆମେ ଆମର ଇଚ୍ଛା ଗୁଡ଼ିକ ବିଷୟରେ ଚିନ୍ତା କରୁ, ସେତେବେଳେ ସମୟ ବିତିବା ସହିତ ଆମେ ସେଗୁଡ଼ିକୁ ପୂରା କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଥାଉ। ଆଉ ଯେତେବେଳେ ସବୁ ଚେଷ୍ଟା ବିଫଳ ହୋଇଯାଏ, ସେତେବେଳେ ଆମ ମନରେ କ୍ରୋଧ ଉତ୍ପନ୍ନ ହୋଇଥାଏ। ଏହି କ୍ରୋଧ ଏକ ଏମିତି ଜିନିଷ ଅଟେ, ଯଦି ଆପଣ ଏହାକୁ ନ ଛାଡ଼ିବେ, ତେବେ ଆପଣ ବଞ୍ଚିଥିବା ଯାଏ କେବେ ହେଲେ ସୁଖୀ ହୋଇପାରିବେ ନାହିଁ। ଆପଣ ଆପଣଙ୍କୁ ସବୁବେଳେ ସମସ୍ୟା ମଧ୍ୟରେ ହିଁ ଘେରି ରହିବାର ପାଇବେ, କାହିଁକି ନା ଏହି ଦୁନିଆ ତ କେବଳ ଆପଣଙ୍କର ବିଚାରର ହିଁ ପ୍ରତିଫଳନ ଅଟେ। ଏହିଠାରେ ଆପଣ ଏହା କହିବେ ଯେ ଯଦି ଆପଣ କୌଣସି ଇଚ୍ଛା ନ ରଖିବେ, ତେବେ କୌଣସି ସଫଳତା କେମିତି ମିଳିପାରିବ? ଏହି ବିଷୟରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ସବୁଠାରୁ ପ୍ରଥମେ ଆପଣ ଆପଣଙ୍କର କର୍ମକୁ ଚିହ୍ନନ୍ତୁ, ଅର୍ଥାତ୍ ଆପଣଙ୍କ ପାଇଁ ଏମିତି କ'ଣ କରିବା ଉଚିତ ଯାହାକି ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବ। ଏହାପରେ ସଫଳତା ପାଇବାର ଆଶା କିମ୍ବା ଅସଫଳତା ହେବାର ଡର ମନରେ ଉତ୍ପନ୍ନ ନ କରି ନିଜ କାମକୁ ଏମିତି କରନ୍ତୁ ଯେମିତି ସେ କାମ ଆପଣ ନୁହେଁ, ବରଂ ନିଜେ ଭଗବାନ କରୁଛନ୍ତି। ଆଉ ଏହି ପ୍ରକାରେ ଆପଣଙ୍କର ସାହସ କେବେ ହେଲେ ଭାଙ୍ଗିବ ନାହିଁ, କାହିଁକି ନା ଆପଣଙ୍କୁ ଏହା ଲାଗିବ ଯେ ଏହି କାମ ପାଇଁ ପରିଶ୍ରମ ମୁଁ ନୁହେଁ, ବରଂ ସ୍ୱୟଂ ଭଗବାନ କରୁଛନ୍ତି। ବନ୍ଧୁଗଣ, ଆଶା କରୁଛୁ ଆପଣଙ୍କୁ ଶ୍ରୀମଦ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର ଏହି ସରଳ ବ୍ୟାଖ୍ୟା ବହୁତ ପସନ୍ଦ ଆସିଥିବ ଆଉ ଏଥିରୁ ଆପଣଙ୍କୁ ବହୁତ କିଛି ଶିଖିବାକୁ ମଧ୍ୟ ମିଳିଥିବ। ଯଦି ଏ ଭିଡ଼ିଓରେ କୌଣସି ତ୍ରୁଟି ରହିଥିବ, ତେବେ କ୍ଷମା କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚିନ୍ତନ ଟିଭିକୁ ଯଦି ପ୍ରଥମ ଥର ଦେଖୁଥିବେ, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।